ବନେ ପଶେ ଯାଇ ନ ଦେଖି। ଆରେ ବୃକ୍ଷ ଉପରେ ଏକ ଚଢ଼ାଇ ଦେଖିଲା, ବୀର ଚଢ଼ାଇ ଦେଖିଲା। ଚଢ଼େଇକୁ ଦେଖି ପକ୍ଷୀ ଥରେ ଉଡ଼ିଗଲା, ଦେଖି ଚଢ଼େୟା ଚକ୍ଷୁ ବେନି ଖୋଲାଲ କଲା, ଦେଖି ଚଢ଼େୟା। ଆଉ ଦେଖିଲା ଅନେକ ପକ୍ଷୀ ଦେଉଛନ୍ତି ଡାକ, ଫିକ ଦେଉଛନ୍ତି ଡାକ। କଟାଳି ହସ କେକି ମୟୂର ଡାହୁକ ସାରସ ହଂସ ଦେଖି ଲଗାଏ ତାର ଫାଶ ସାରସ ହଂସ। ଏ ମୁଖେ ପରଇ ତାକୁ ପ୍ରାଣେ କଲା ନାଶ, ବୀର ପ୍ରାଣେ କଲା ନାଶ। ଏମନ୍ତେ ଅନେକ ପକ୍ଷୀ କରନ୍ତେ ବିନାଶ, କହଇ ହରି ହଇଲେ ମନ ରକ୍ଷାକାରୀ, କହଇ ହରି।
ଈଶ୍ୱରଙ୍କ ଆଗେ ସର୍ବ ଜଣାଇଲେ ଯାଇ, ହେ କହି ବ୍ୟାଧ ବନ ପକ୍ଷୀକୁ କଲେ ବଧ, ହେ କହି ବ୍ୟାଧ। ଏ ଶୁଣି ମହାକୋପ ହେଲେ ପଞ୍ଚାନନ, ହେଲେ ପଞ୍ଚାନନ। ସାପୁଆକୁ ରାଇ ଆଜ୍ଞା ଦେଲେ ବହନ, ଯାଅ ତୁରିତ ରାଜାକୁ କର ସର୍ବଘାତ, ଯାଅ ତୁରିତ।
ଶୁଣ ହେ ସୁଜ୍ଞଜନ ଦେଇ ମନକୁ। ଶୁଣ ହେ ସୁଜ୍ଞଜନ ଦେଇ ମନକୁ। ଚଢ଼ୟା ନ ମାନିଲା ଦ୍ୱାରପାଳକୁ ହେ ପଶିଲା ବନେ। ବନ ମଧ୍ୟରେ ବୀର ନଳ ପଶିଲା। ବନ ମଧ୍ୟରେ ବୀର ନଳ ପଶିଲା। ନଳ ବ୍ରତେ ନେଇ ଜାଲ ବାନ୍ଧିଲା ସେ ଆହାର ନେଲା। ଆହାର ଖାଇ ପକ୍ଷୀ ଜାଲେ ପଡ଼ିଲେ। ବହୁତ କୋଳାହଳ ହୋଇ କମ୍ପିଲେ ସେ ଶୁଭେ କୈଳାସ। ଏକଥା ଜାଣିଲେ ଭୋଳା ଶଙ୍କର। ଶୁକ ସାରି ପ୍ରଭୃତି ଚଢ଼ୟା ବୀର ସେ ମହାକୋପରେ। ସାପୁଆ ବେଶରେ ସେ ମହାକୋପରେ। ଜୟ ହେ ଉମାପତି ଶ୍ରୀ ଗଙ୍ଗାଧର। ଜୟ ହେ ଉମାପତି କୋଉଠି